ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଜେପିର ବିକ୍ଷୋଭ। ସବୁ ଜିଲ୍ଲା ଓ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ସେହିପରି ଆସନ୍ତାକାଲିଠାରୁ ସପ୍ତାହବ୍ୟାପୀ ରାଜ୍ୟ ତମାମ ସମସ୍ତ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏଫଆଇଆର୍ ଦେବ। ଏହାସହ ରାଜ୍ୟରେ ଥିବା ସମସ୍ତ ଶ୍ରୀଜଗନ୍ନାଥ ମନ୍ଦିରମାନଙ୍କରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ରହିଛି। ଚାବି ହଜିବା ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ଅଭିଯୋଗ ଆଣିଛି ବିଜେପି।
ଯେଉଁ ରାଜ୍ୟ ସରକାର, ଯେଉଁ ନବୀନ ବାବୁ ଜଗନ୍ନାଥ ମନ୍ଦିରର ଆରାଧ୍ୟ ଦେବତାଙ୍କର ରତ୍ନଭଣ୍ଡାର ଚାବି ସୁରକ୍ଷା ଦେଇପାରୁନାହାନ୍ତି, ସେ କିଭଳି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବେ, ଏଇଟା ସମସ୍ତଙ୍କର ମନରେ ପ୍ରଶ୍ନ। ସେଇ ପ୍ରଶ୍ନର ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେବାର କଥା ନେଉନାହାନ୍ତି, ସେଥିପାଇଁ ଜନଜାଗରଣ ସୃଷ୍ଟି କରି ସରକାରକୁ ବାଧ୍ୟ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ତଥା ଆସନ୍ତାକାଲିଠାରୁ ଇଏ ମେମୋରାଣ୍ଡମ୍ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆସନ୍ତାକାଲିଠାରୁ ସମସ୍ତ ଥାନାରେ ଏଫଆଇଆର୍ ରାଜ୍ୟ ସରକାର ବିରୋଧରେ ଦିଆଯିବ।
ତାଙ୍କର ମୁଖ୍ୟ ଦାବି ହେଉଛି ଯେ ଯେଉଁ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଯେଉଁ ଚାବି ହଜିଯାଇଛି, ତାର ଯେଉଁ ନ୍ୟାୟିକ ତଦନ୍ତ ଯାହା ସରକାର ଯାଞ୍ଚ କରିଦେଇଛନ୍ତି, ତାକୁ ଶୀଘ୍ର ଠିକ୍ ସମୟ ମଧ୍ୟରେ 3 ମାସ ଯେଉଁ ସମୟ ଦିଆଯାଇଛି ସାରିକିରି ତାକୁ ଲୋକଙ୍କର ଯେମିତି ସବୁ ଲୋକ ଅବଗତ ହେବେ, ତାର ରିଜଲ୍ଟଟା କ'ଣ ହେଲା ଯେ ସେଇଟା ପରିପ୍ରକାଶ ଶୀଘ୍ର ହେବ ବୋଲି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପୁରୀରେ ମଧ୍ୟ ବିଜେପି ପକ୍ଷରୁ ଜନଜାଗରଣ ଯାତ୍ରା କରାଯାଇଛି। ଏନେଇ ପୁରୀରୁ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଆଜି ଜନଜାଗରଣ କାର୍ଯ୍ୟକ୍ରମ କରାଯାଇଛି। ଏନେଇ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ ଏବଂ ଜିଲ୍ଲା ବିଜେପି ପକ୍ଷରୁ ଯେଉଁଭଳି ଭାବରେ ତାଙ୍କର ଶୋଭାଯାତ୍ରା କରାଯାଉଛି ଏବଂ ଏନେଇ ମଧ୍ୟ ନିଶ୍ଚିତ ପୂର୍ବରୁ କହିପାରିବା ଏଭଳି ଭାବରେ ନ୍ୟାୟିକ ତଦନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଏବଂ ଦେଖାଯାଉ କିଭଳି ଭାବରେ ରହିଛି। ମୋ ସହିତ ଅଛନ୍ତି ଜିଲ୍ଲା ବିଜେପିର ଅଧିକାରୀମାନେ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। କ'ଣ ଦେଖୁଛନ୍ତି ଆପଣ ଆଜି ଜିଲ୍ଲାପାଳଙ୍କୁ ଆପଣଙ୍କ ସ୍ମାରକପତ୍ର ଦେବେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଆପଣ କାହାକୁ ଦାୟୀ କରିବେ ସିଧାସଳଖ ଭାବେ?
ଆମେ ରତ୍ନଭଣ୍ଡାର ଚାବି ହଜିବା ପରେ ବିଜୁ ଜନତା ଦଳ ସରକାର ଯେଭଳି ନିଷ୍କ୍ରିୟ ଏବଂ ଖୋଦ୍ ପୁରୀର ଯେ ବିଧାୟକ, ଯେ ଜଣେ ମନ୍ତ୍ରୀ ହିସାବରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯେଭଳି ନିରବତା ଅବଲମ୍ବନ କରୁଛନ୍ତି ଜାଣିଶୁଣି, ତେଣୁ ଆମେ ଖୋଦ୍ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ପର୍ଯ୍ୟନ୍ତ ଦାୟୀ କରୁଛୁ। ତିନି ଜଣଙ୍କୁ ଆମେ ମୁଖ୍ୟତଃ ଦାୟୀ କରୁଛୁ। ପୁରୀର ଜିଲ୍ଲାପାଳ କଲେକ୍ଟର ସାହେବ 1 ନମ୍ବର ଦାୟୀ, 2 ନମ୍ବର ଦାୟୀ ହେଉଛନ୍ତି ମହେଶ୍ୱର ମହାନ୍ତି ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ଏବଂ 3 ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ। ଏ ତିନି ଜଣ ମିଳିତ ଭାବରେ ଏ ରତ୍ନଭଣ୍ଡାର ଚାବି।
ଦେଖନ୍ତୁ, ଘଟଣା ରହିଲା ଯେହେତୁ ଭିତର ଭଣ୍ଡାର ଚାବି ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ କହିପାରିବା ଗଜପତି ଅଛନ୍ତି ଶଙ୍କରାଚାର୍ଯ୍ୟ ଏବଂ କୁହାଯାଏ ଧର୍ମଗୁରୁ ହିସାବରେ ଶଙ୍କରାଚାର୍ଯ୍ୟ କାହିଁ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? କାହିଁକି ଆପଣମାନେ କାହିଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ନାଇଁ, ସେମାନଙ୍କର ଏଥିରେ କିଛି ଭୂମିକା ନାହିଁ, ଚାବି ତାଙ୍କ ପାଖରେ ନଥାଏ।
ଯେହେତୁ ଧର୍ମଗୁରୁ ଅଛନ୍ତି, ଯେହେତୁ ଗଜପତି କହିପାରିବା, ଯେହେତୁ ଆଦ୍ୟ ସେବକ କୁହାଯାଇପାରେ ଏବଂ ଶଙ୍କରାଚାର୍ଯ୍ୟଙ୍କ କଥା କହିପାରିବା, ଧର୍ମଗୁରୁ ଅଛନ୍ତି, କେହି ବି ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ଆଜି ବି କାହିଁ ମୁହଁ ଖୋଲୁନାହାନ୍ତି?
ନାଇଁ, ସେମାନେ ମୁହଁ ଖୋଲିନାହାନ୍ତି, ସେମାନେ ଦୁଃଖିତ, କିନ୍ତୁ ଦୁଃଖ ଥିଲେ ମଧ୍ୟ ସେମାନେ ସାମାଜିକ ଏଭଳି କାର୍ଯ୍ୟକ୍ରମରେ ସେମାନେ କେବେ ମୁହଁ ଖୋଲନ୍ତି ନାହିଁ। ସେମାନେ ତାଙ୍କର ଯେଉଁ ନିରପେକ୍ଷତା ସେମାନେ ବଜାୟ ରଖନ୍ତି। କିନ୍ତୁ ଆମେ ରାଜନୈତିକ ଦଳ ହିସାବରେ, ଜନସାଧାରଣଙ୍କ ପ୍ରତିନିଧି ହିସାବରେ ଆମେ କହୁଛୁ ବିଜୁ ଜନତା ଦଳକୁ ଲୁଟେରା ଉଦ୍ଦେଶ୍ୟରେ, ଲୁଟ୍ କରିବା ଉଦ୍ଦେଶ୍ୟରେ ତାଙ୍କରି ପ୍ରାୟୋଜିତ ଲୋକଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ଦ୍ୱାରା ଏଟାକୁ ଚପେଇ ରଖିଛନ୍ତି। ଖୋଦ୍ ଜିଲ୍ଲାପାଳ ଏବଂ ମହେଶ୍ୱର ମହାନ୍ତି ଏଥିପାଇଁ ଦାୟୀ।
ନିହାତି ଭାବେ ଆପଣ ଜଣେ ସେବାୟତ ହିସାବରେ କ'ଣ କହିବେ? ଶ୍ରୀମନ୍ଦିର ଏଭଳି ଭାବରେ ଦେଖିଛୁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି, ଯାହାଫଳରେ କି ଏଭଳି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ମଧ୍ୟ ଲୋକଲୋଚନକୁ ଆସୁଛି।
ଦେଖନ୍ତୁ, ପ୍ରଥମେ ତ ଚାବି ହଜିବା ଏକ ଦୁଃଖଦାୟକ ଘଟଣା।
ମୋର କାମ ସରିଗଲା ତ ଆପଣ।
ଚାବି ହଜିଯାଇଛି କହିବା ଏକ ଦାୟିତ୍ୱଶୂନ୍ୟତା ମନ୍ତବ୍ୟ। ଏ ମନ୍ତବ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ବର୍ତ୍ତମାନ ଜାଣିଛୁ ଯେ ଚାବି ହଜିନାହିଁ, ଚାବି ହଜିଆ ଦିଆଯାଇଛି। ସେ କୌଣସି ସାଇକେଲ, ଗାଡ଼ି, ବାଇକ୍ ଚାବି ନୁହେଁ ଯେ ହଜିଗଲା ଭଳିଆ ଚାବି। ସେ ଚାବିର କମ୍ ସେ କମ୍ 1.5 ଫୁଟ 2 ଫୁଟ ଲମ୍ବର ଚାବି ହଜିବ ନାହିଁ। ଏମାନେ ଚାବି ହଜିବା ନାଁରେ ରତ୍ନଭଣ୍ଡାର ଲୁଣ୍ଠନ କରିବା, ଚାବି ହଜିବା ନାଁରେ ସେବାୟତ ଦମନ କରିବା, ଚାବି ହଜିବା ନାଁରେ ଧର୍ମକୁ ଆଖିଠାର ମାରିବା ବା ଧର୍ମକୁ ବୁଡ଼େଇ ଦେବା ପାଇଁ ଏମାନେ ଚିନ୍ତା କରୁଛନ୍ତି ସଦା ସର୍ବଦା ଏମାନେ।
ନିହାତି ଭାବେ କହିପାରିବା ଗୋଟେ ସମନ୍ୱୟର ଅଭାବ ରହିଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ସମନ୍ୱୟ ଅଭାବରେ ହିଁ ଚାବି ହଜିଛି ବୋଲି କୁହାଯାଇପାରେ। କ'ଣ କହିବେ, କିଭଳି ଦେଖୁଛନ୍ତି ଚାବି ହଜିବା ପ୍ରସଙ୍ଗକୁ ନେଇକି ଆପଣ?
ଜୟ ଜଗନ୍ନାଥ। ପ୍ରଥମ କଥା ହେଲା, ଯଦି ଚାବି ନଥିଲା ସେମାନେ ଜାଣିଥିଲେ, ତାହେଲେ ଗର୍ଭଗୃହକୁ ଯାଉଥିଲେ କାହିଁକି? ସେଇଟା ପ୍ରଥମ ପ୍ରଶ୍ନ। ତାହେଲେ ଏମାନେ ଜାଣିଥିଲେ ଆଗରୁ ଚାବି ନାହିଁ, ସେଇଥିପାଇଁ ସେ ଦୁଆର ମୁହଁରୁ ଯାଇ ଫେରିଲେ, ଟର୍ଚ୍ଚରେ ଦେଖିଲେ ଏବଂ ସବୁ ସିନ୍ଧୁକ ଗୁଡ଼ିକ ଖୋଲା ଥିଲା। ଆଜି ବି ସେ କଥା କହୁଛନ୍ତି ଖୋଲା ଥିଲା ବୋଲି, ତା ଅର୍ଥ ରତ୍ନଭଣ୍ଡାର ରତ୍ନ ନାହିଁ। ଏ କଥା ବର୍ତ୍ତମାନ ସାରା ଓଡ଼ିଶା ନୁହଁ, ସାରା ପୃଥିବୀ ବର୍ତ୍ତମାନ ଚିନ୍ତା କରୁଛି, ସେ ଜଗନ୍ନାଥଙ୍କର ଯେଉଁ ଅମୂଲ୍ୟ ସମ୍ପଦ ଗଲା କୁଆଡ଼େ, ନେଇଛି କିଏ? ସେଥିପାଇଁ ପ୍ରଶାସନ ଦାୟୀ।
ମ୍ୟାଡ଼ାମ, କ'ଣ କହିବେ ଯେ ପ୍ରସଙ୍ଗକୁ ନେଇକି ଯାହା ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଜନଜାଗରଣ କାର୍ଯ୍ୟକ୍ରମ ମଧ୍ୟ ବିଜେପି ପକ୍ଷରୁ କରାଯାଉଛି, ଯାହାକି ଏଇଠାରେ ହିଁ ରାଜ୍ୟ ନେତା ଆପଣଙ୍କର ରଣହୁଙ୍କାର ଦେଇଥିଲେ। ମୁଁ ଏଇ ପ୍ରସଙ୍ଗକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଆପଣ ଭେଟିବେ ଏବଂ କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ?
ଆମେ ପ୍ରଥମେ ଜୟ ଜଗନ୍ନାଥ। ଆମେ ପ୍ରଥମେ ଚାବି ଯେବେ ହଜିଛି ବୋଲି କହୁଛନ୍ତି, ଏଥିପାଇଁ ପ୍ରଥମେ ପ୍ରଶାସନ ଯାଇ, କଲେକ୍ଟର ଯାଇ ଆଉ ଜନସାଧାରଣ ଏହାର ମାନେ ସଚେତନ ହେବା ଦରକାର ଯେ କି ଚାବି ହଜିଛି, ପୁରୀ ସହରର ମନ୍ଦିରର ରତ୍ନଭଣ୍ଡାର କୌଣସି ଖୋଲା ହେବାର କିଛି ଆବଶ୍ୟକତା ନଥିଲା।
ସେଥିପାଇଁ ମୁଁ କହିବି କଲେକ୍ଟର
ନିହାତି ପକ୍ଷେ ଯାହା ଦେଖନ୍ତୁ, ଆମେ ଯାହା ଶୁଣୁଥିଲେ ଏବଂ ଯେ ଅଧିକାରୀମାନେ ଯାହା କହିବା କଥା ହେଲା ଯେ ଗତ ଏପ୍ରିଲ ତାରିଖରେ କାହିଁକି ପ୍ରଶାସନ ଏଭଳି ଭାବରେ ପ୍ରହେଳିକା କଲା ଏବଂ ଭକ୍ତ ଭାବନା ସହିତ କାହିଁକି ଖେଳ ଖେଳାଗଲା, ତାହାକୁ ନେଇ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ତେବେ ଅନ୍ୟପଟେ କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସ୍ପଷ୍ଟୀକରଣ ଜିଲ୍ଲା ପ୍ରଶାସନ ଏବଂ ହଉ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନ କିଭଳି ରହୁଛି, ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ତଦନ୍ତ କିଭଳି ରହୁଛି ଏବଂ ବିଜେପି ପକ୍ଷରୁ ଯେଭଳି ଭାବରେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଉଛି ଚାବି ଉଦ୍ଦେଶ୍ୟ ନେଇକି, ତେବେ ସମସ୍ତଙ୍କ ଦେଖିବାର ଉଦ୍ଦେଶ୍ୟ ଅଛି ଏବଂ ଚାବି କୁଆଡ଼େ ଯାଇଛି, କେବେ ଖୋଲାଯିବ, କ'ଣ ରହିଛି, ତାପରେ କ'ଣ ଗୂଢ଼ ତତ୍ତ୍ୱ ରହିଛି, ତାହାକୁ ନେଇ ସମସ୍ତଙ୍କ ନଜର ରହିବ।